ବର୍ତ୍ତମାନର ଏକ ଗୁରୁତ୍ୱପୂର୍ଣ୍ଣ ଖବର ଯାହାକି ଆମର ହସ୍ତଗତ ହୋଇଛି। ଭୁଶୁଡ଼ିଲା ନିର୍ମାଣଧୀନ ବ୍ରିଜ, ଜଣେ ମୃତ, 3 ଗୁରୁତର। ଆପଣଙ୍କୁ ପୁନର୍ବାର କହି ରଖିବାକୁ ଚାହିଁବୁ, ଏକ ନିର୍ମାଣଧୀନ ବ୍ରିଜଟି ଭୁଶୁଡ଼ି ପଡ଼ିଛି, ଯାହାଫଳରେ କି 3 ଜଣ ଗୁରୁତର ଥିବାବେଳେ ଜଣଙ୍କର ମୃତ୍ୟୁ ଘଟିଛି। ତେବେ ସୂଚନା ଅନୁସାରେ ନବରଙ୍ଗପୁର ଜିଲ୍ଲାର ବଡ଼କୁମାରୀ ବ୍ଲକର ତାଳପଦର ଗାଁର ନିର୍ମାଣଧୀନ ବ୍ରିଜ ଭୁଶୁଡ଼ି ଜଣେ ମୃତ ଏବଂ 3 ଗୁରୁତର ହେବା ସହିତ ଗୁରୁତରମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବଡ଼କୁମାରୀ ବ୍ଲକ ଅନ୍ତର୍ଗତ ତାଳପଦର ବ୍ରିଜ କାର୍ଯ୍ୟ ଚାଲିଥିବା ବେଳେ ଏଭଳି ଏକ ଅଭାବନୀୟ ଘଟଣା ଘଟିଯାଇଛି। ଗୁରୁତର 3 ଜଣ ହେଲେ ପୁରୀ ଜିଲ୍ଲା ବେଡ଼ାପାର ଓ ପାତ୍ରପାର ଗ୍ରାମର ବୋଲି ଜଣାପଡ଼ିଛି ଓ ଗୁରୁତରମାନେ ହେଉଛନ୍ତି ପ୍ରକାଶ ଭୋଇ, ତାଙ୍କ ବୟସ 50 ବର୍ଷ, ରମେଶ ଭୋଇ, ବୟସ 50 ବର୍ଷ ଏବଂ ସନ୍ତୋଷ ଭୋଇ, ଯାହାଙ୍କ ବୟସ 45 ବୋଲି ଜଣାପଡ଼ିଛି। ମୃତକ ମହେନ୍ଦ୍ର ମାଳି ନବରଙ୍ଗପୁର ରାଇଘର ବ୍ଲକର ବୋଲି ଜଣାପଡ଼ିଛି। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ଦେଖାଦେଇଛି। ଘଟଣାସ୍ଥଳରେ ପୋଲିସ ମୁତୟନ ରଖି ତଦାରଖ କରୁଅଛି।
ପୋଲଟା ଭୁଶୁଡ଼ିଲା।
ଆଜ୍ଞା, ମୋ ନାଁ ସୁଶାନ୍ତ କୁମାର ଭୋଇ। ମୁଁ ଏଇଠି ବର୍ତ୍ତମାନ ପୁରୀ ଜିଲ୍ଲାରେ। ଆଉ ଏମିତି କାମ କରିବା ଭିତରେ ଏମିତି ଗୋଟେ ଦୁର୍ଘଟଣା ଘଟିଗଲା।
କେମିତି ଘଟିଲା ଦୁର୍ଘଟଣା ଏଇଟା?
ଏମିତି କାମ କରିବା ଭିତରେ ଟିକେ ଲୋଡ଼ ପ୍ରେସର ହେଇଗଲା ବୋଲି ପ୍ରେସର ଦୁର୍ଘଟଣା ଘଟିଛି।
କେତେ ଜଣ କାମ କରୁଥିଲେ ଏ ଜାଗାରେ, ସେ ଜାଗାରେ ନିର୍ମାଣାଧୀନ ପୋଲ ପାଖରେ?
ଆଜ୍ଞା, ପୋଲ ପାଖରେ ଆମେ 14 ଜଣ କାମ କରୁଥିଲୁ।
ହଁ। କେତେବେଳେ ଏଇ ଘଟଣା ଘଟିଛି?
ଆଜ୍ଞା, 4:45 5ଟା ଭିତରେ।
କେତେ ଜଣ ଗୁରୁତର ଅଛନ୍ତି ଯେ ମେଡ଼ିକାଲ କେତେ ଆଣିଲେ ଆପଣ?
ଆଜ୍ଞା, ମୁଁ ଗୁରୁତର ଆଜ୍ଞା 3 ଜଣ ଅଛନ୍ତି, 4 ଜଣ।
ଏବେ ବର୍ତ୍ତମାନ କୋଉଠି ଅଛନ୍ତି ଆପଣ?
ଆମେ ବର୍ତ୍ତମାନ ଆଜ୍ଞା ଅଛୁ ହେଲା ତାଲାପଦରରେ।
କ'ଣ ଅଘଟଣ ଘଟିଲା ଆଜି ତମର ଏଠି?
ଆଜି ବୋଲେ କାମ ତ ଆଜ୍ଞା ଏଇ ବ୍ରିଜ୍ କାମ ଚାଲୁଛି, ଆଉ ଦୁଇଟା ସିଲାବ ବି ପଡ଼ିଲା, କିଛି ହେଲାନି। ଏବେ ଯେଉଁ ମିଡ଼ିଲରେ ସିଲାବ ଯେଉଁଟା ପଡ଼ିଗଲା, ମୁଁ ଏଠି ଗୋଟେ 3 ଦିନ ହେଲା ଦୋକାନ ଦେଇଛି ବ୍ରିଜ୍ ସାଇଡ଼୍ରେ। ତ ସେତେବେଳେ ଯେଉଁ ଭୁଶୁଡ଼ି ପଡ଼ିଲା, ଯେଉଁ ଗୋଟେ ଆବାଜ ହେଲା, ସେତେବେଳେ ମୁଁ ହଠାତ୍ ଯାଇକରି ଦେଖିଲି ଯେ ଏତେ ଏତେ ଲୋକ ମାଡ଼ ହେଲା, ଏ ହେଲା। ସାଙ୍ଗେ ସାଙ୍ଗେ ଆମର ଗାଁର ଲୋକ ଥିଲେ, ସାଙ୍ଗେ ସାଙ୍ଗେ ବାହାର କରିକିରି ସେ ଲୋକକୁ ଇଏ କରି।
କେତେ ଜଣ ମାଡ଼ ହେଇଛି, ସେମାନଙ୍କୁ କୁଆଡ଼େ ନେଲେ?
ସାର୍, ସେମାନେ ତ ଗୋଟେ ମୋର ଜାଣବାଟା ଗୋଟେ 3-4 ଲୋକ ମାଡ଼ ହେଇଛି। ତଳେ କିଏ ଥିଲେ କ'ଣ ନାହିଁ, ମୁଁ ସେତେବେଳେ ସେ ନଦୀ ଭିତରେ ନଥିଲି, ଉପରେ ଥିଲି।
ବର୍ତ୍ତମାନ ପର୍ଯ୍ୟନ୍ତ ରେସ୍କ୍ୟୁ ଅପରେସନ ଚାଲିଛି ନା ନାହିଁ? ପ୍ରଶାସନ ଆସିଲେଣି ନା ନାହିଁ?
ହଁ ସାର୍, ପ୍ରଶାସନ ତ ଆମେ ଡାକିଲୁ ବୋଲି ତ ଜାଣିକିରି ଆସିଲେ ସବୁ।
ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ପହଞ୍ଚିଲେ କି ନା?
ହଁ, ପୋଲିସ ବି ପହଞ୍ଚିଲେ ସାର୍, ପୋଲିସ ବି ପହଞ୍ଚିଲେ, ଟିକେ ଲେଟ୍ରେ ପହଞ୍ଚିଲେ, ସବୁ ପହଞ୍ଚିଲେ ସାର୍।
ବର୍ତ୍ତମାନ କେତେ ଜଣ ମଲେ ଖବର ଅଛି?
ଆମ ଯେଉଁ ଶୁଣିବାଟା ଲୋକ ଯେଉଁ କହୁଛନ୍ତି, ଯେଉଁ ଫୋନ୍ରେ ଆମର ଯୋଗାଯୋଗ ହିସାବରେ ଜଣେ ଡେଥ୍ ହେଲା ବୋଲି।
କାମ ଠିକ୍ ଠାକ୍ ଚାଲିଥିଲା କି?
କାମ ଠିକ୍ ଠାକ୍ ନାହିଁ ସାର୍। ଆମେ ଗୋଟେ ଏଇଠି ବଡ଼କୁମାର ପଞ୍ଚାୟତ 6 ନମ୍ବରର ତାଲାପଦର ୱାର୍ଡ଼ ମେମ୍ବର ଅଛି ମୁଁ ବି। ସେ ଜେଇ ସାର୍କୁ ବି ସେ ଗୋଟେ ଦିନ ଯାଇଥିଲି, ମାଲିକ ବି ଥିଲା। ଯେଉଁ ସିମେଣ୍ଟ ବି ଗୋଟେ ଖରାପ ବାଲିକୁ ବି ଗୋଟେ ରିଜେକ୍ଟ କରିଦେଇଥିଲି, ସେ କାଦୁଅ ବାଲିକୁ ଦେଇଥିଲା। ଆଉ ତଳେ ବି ଢାଲେଇ ଫାଲେଇ କିଛି ଭଲ ନାହିଁ। ହେଲେ ବି ଆମେ ଦେଖୁଛୁ କାମ କାର୍ଯ୍ୟରେ ନେଇକି ଟିକେ ସଦାବେଳେ ତ ଆମର ବି ଫ୍ୟାମିଲି ମେଣ୍ଟେନାନ୍ସ କରିବା ଲୋକ, ଆମେ ସଦାବେଳେ କାମରେ ବସିଥିବୁ ନା କ'ଣ ଆମେ।
କ'ଣ ଖରାପ କାମ ହେଇଛି ନାଇଁ କି?
କାମ ପୁରା ଲୁଜନେସ୍ ସାର୍। ନାଇଁ।
କ'ଣ ପାଇଁ ଭୁଶୁଡ଼ି ଗଲା ଭାବୁଛନ୍ତି ଆପଣ?
ସାର୍, ତଳରେ ଯେଉଁ ଫ୍ଲୋରିଂଟା ଭଲ ନାହିଁ, ସେଣ୍ଟରିଂଟା ଭଲ ନାହିଁ। 3 ଫୁଟ ଉଞ୍ଚା ଯେଉଁ ଚଉଡ଼ାଟା ହେଉଛି, ଯେଉଁ କଂକ୍ରିଟ୍ର ଏତେ ଓଜନ ଗୋଟେ ସେଣ୍ଟରିଂ ଯେ 50 ସେଣ୍ଟରିଂ ଦେଇଥିବ, ସେ ଉପରେ କାମ କରି କରି ଲୋକ ପଡ଼ିଗଲେ ତ ସବୁ ମରିଯିବା କଥା। ଯଦି ଆମର 2ଟା 3ଟା ବେଳେ ଯଦି ହେଇଥାନ୍ତା ସବୁ, ଯଦି ଲୋକ ଯେଉଁ ସିଲାବ ଢାଲବା ବେଳେ ତ ସବୁ ମରିଯାଇଥାନ୍ତେ।
ଠିକ୍ ଅଛି।
କଳାହାଣ୍ଡି ଜିଲ୍ଲାରୁ ଆମ ପ୍ରତିନିଧି ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।